ଯିବାକୁ ଯାଉଛୁ ଆମେ ଆନ୍ଧ୍ର।
ଦେଖରେ ପିଲେ, ଦେଖ ଦେଖ, ସବୁ unit cover.
Hey everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆନ୍ଧ୍ରରେ ଫାର୍ଷ୍ଟ ସେମିଷ୍ଟର ପରେ ଏବେ ଆମମାନଙ୍କର ସେକେଣ୍ଡ ସେମିଷ୍ଟର ହେବାକୁ ଯାଉଛି। ତ ସେଥିପାଇଁ ଏବେ ଆମମାନେ ସବୁ ବାହାରିଛୁ ଯିବୁ ବୋଲି। ତ ଫାର୍ଷ୍ଟ ସେମିଷ୍ଟର କେମିତି କ'ଣ ହେଇଥିଲା, ସବୁ ଏକ୍ଜାମ୍ ଆଉ ଜର୍ଣ୍ଣି କେମିତି ଥିଲା, ରିଟର୍ନ କେମିତି, ସବୁ କିଛି ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ନିହାତି ଚେକ୍ କରିବେ। ଆଉ ସେକେଣ୍ଡ ସେମିଷ୍ଟର ବି କେମିତି କ'ଣ ହେବ, ସବୁ କିଛି ମୁଁ ଅପଲୋଡ଼ କରିବି। ଆପଣମାନେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେ ନାହିଁ। ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଘରୁ ବାହାରିକି ଆସିଲା ବେଳେ ତ ବହୁତ ଜୋରେ ବର୍ଷା ଉଠେଇଥିଲା। ଦେଖିପାରୁଥିବେ ଆପଣମାନେ, କେତେ ଜୋରସେ ବର୍ଷା ଉଠେଇଥିଲା। ମୁଁ ଭାବିନଥିଲି କି ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବି ବୋଲି, କାହିଁକିନା ବର୍ଷା ଦିନ କେତେବେଳେ କ'ଣ ହେଉଛି ଠିକ୍ ବି ନାହିଁ। ହଠାତ୍ ଏମିତି ଉଠେଇକି ରହୁଛି, ବିଲକୁଲ ବି ହେଉନି, କିନ୍ତୁ ଖରା ହେଇଥିବ, ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି। ତ ଏମିତି କିଛି ଥିଲା। ତ ଯାହା ହଉ, ବର୍ଷା ବିଲକୁଲ ବି ହେଇନି ରାସ୍ତାରେ କେଉଁ ଟାଇମ୍ରେ ବି। ତ ଆମମାନେ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ମୁଁ ଭାବିନଥିଲି କି ଏତେ ଜଲ୍ଦି ଆସିକି ପହଞ୍ଚିଯିବି, କାହିଁକିନା ଏଇ ଯେଉଁ ବର୍ଷା ଉଠେଇଛି, ଯଦି କେତେବେଳେ ବି କ'ଣ ହେଇଥାନ୍ତା ଠିକ୍ ନଥିଲା। ତ ଯାହା ହଉ, ବାପା ଆଣିକି ମୋତେ ଠିକ୍ ଟାଇମ୍ରେ ପହଞ୍ଚେଇଦେଲେ। ତ ଏଠି ବହୁତ ଟାଇମ୍ ଆସିକି ବସିଲେ। ଏଠି ଆମର ସବୁ ପିଲା ଆସିକି ବସିଥିଲେ। ଦେଖନ୍ତୁ, ଏମାନେ ହେଉଛନ୍ତି ଆମରି ସବୁ ପ୍ରାୟ ପିଲା ସବୁ ଥିଲେ, ଆଉ ସେମାନେ ସବୁ ଅଲଗା କିଏ ଥିଲେ। ତ ଆମେମାନେ ଆସିକି ୱେଟିଂ ହଲ୍ରେ ବସିଲୁ ଏସିରେ। ଦେନ୍ ସମସ୍ତେ ଟାଇମ୍ ହେବା ପୂର୍ବରୁ ଆସିକି ପ୍ଲାଟଫର୍ମ ଯେଉଁ ନମ୍ବରରେ ଥିଲା ଆମମାନଙ୍କର ଟ୍ରେନ୍ ଲାଗିବାର, ତ ସେଇଠି ଆସିକି ରହିଲୁ। ଏଇଠି ସମସ୍ତେ ଆସିକି ଠିଆ ହେଇଥିଲୁ। ଏତିକ ସବୁ ଆମମାନେ ଯାଉଛୁ ଆନ୍ଧ୍ରକୁ। ବହୁତ ପିଲା ଯାଉଛନ୍ତି, କିନ୍ତୁ ଏଥରକ ଆମମାନଙ୍କର ଯେଉଁ ବିକ୍ରମସିଂହପୁର ପିଲା ଯେତିକି ସବୁ ଅଛୁ, ତ କେଉଁମାନେ ସକାଳୁ ପଳେଇଛନ୍ତି, କେଉଁମାନେ 4ଟା ବେଳୁ, ମାନେ ସନ୍ଧ୍ୟା ଟାଇମ୍ରେ ଟ୍ରେନ୍ ଥିଲା। ମୋର ତ କିଛି ଜଣ ସାଙ୍ଗ, ତାଙ୍କ ସବୁ ଏଜେଣ୍ଟ ଅଲଗା, କିନ୍ତୁ ସେମାନେ ସବୁ ସକାଳୁ ଯେହେତୁ ପଳେଇ ଆସିଛନ୍ତି। ଆଉ ଆମମାନଙ୍କର ହେଇଥିଲା ସନ୍ଧ୍ୟାବେଳେ, ତ ଆମମାନେ ସନ୍ଧ୍ୟାବେଳେ ଯାଉଛୁ। ସନ୍ଧ୍ୟାବେଳେ ହେଇଛି ମାନେ ଲେଟ୍ରେ ଯାଇକି ପହଞ୍ଚିବୁ, ପୁଣି ତାପରେ ପରୀକ୍ଷା ଅଛି। ତ ସେଇ ଟେନସନ୍ରେ ଭାଇ ପୁରା ମାନେ ମୁଣ୍ଡ ହିଁ କାମ କରୁନଥିଲା। ତ ମୁଁ ରାତିରେ ଖାଇବା ପାଇଁ ଘରୁ ଆଳୁ ପରଠା ନେଇ ଆସିଥିଲି। ମା ସମସ୍ତଙ୍କ ପାଇଁ ବନେଇକି ଦେଇଥିଲା ଏତିକ ସାରା। ଆଉ ରୋଜି ବି ଆଣିଥିଲା ଏଇଠି ତାର ଚକୁଳି କରିକି ଆଣିଥିଲା, ଆଉ କ'ଣ ଆଣିଥିଲା ଭଜା। ତ ଭଜାଟା ଖରାପ ହେଇଥିଲା, ଯେହେତୁ ସେ ସକାଳୁ ପୁରା ଆସିଥିଲା ତାଙ୍କ ଘରୁ ବାହାରିକି। ତ ସେଥିପାଇଁ ଆମେମାନେ ଆଳୁ ପରଠା ଖାଇଦେଲୁ ଆଉ ଚକୁଳି କିଛି ଖାଇଦେଲୁ। ଦେନ୍ ଶୋଇପଡ଼ିଥିଲି। ଏଇଟା ମୁଁ ସକାଳୁ ଉଠିଲା ପରେ ଭିଡ଼ିଓଟା କରିଛି। ତ ଏଇଠି ଜଣେ ଦିଦି, ସିଏ ଅନ୍ୟ ଜଣେ ତାଙ୍କର ଥିଲେ, କିନ୍ତୁ ସିଏ ଆମ ପାଖାପାଖି ଯେହେତୁ ଥିଲେ, ତ ସେ ଟିକେ ଆମ ସହିତ ପୁରା ମିଶି ଯାଇଥିଲେ। ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି, କାହିଁକିନା ସେ ବହୁତ ବଢ଼ିଆ ଦିଦି ଜଣେ। ତାଙ୍କ କଥାବାର୍ତ୍ତା ବି ବହୁତ ଭଲ ଥିଲା। ତ ଏଇଠି ମୁଁ ଭିଡ଼ିଓ ବନାଇଲା ବେଳେ ସେ ଆସିକି ଟିକେ ଠିଆ ହେଲେ, ମୋତେ ହସ ଲାଗିଲା, କାହିଁକିନା ସେ ମୋତେ ସବୁବେଳେ ବ୍ଲଗର ବ୍ଲଗର ଡାକନ୍ତି ଯେତେ ଟାଇମ୍ ଆମେ ଚିହ୍ନା ହେଇଯାଇଥିଲୁ। ତ ଏଇଠି ସକାଳୁ ବ୍ରସ୍ କରିକି ଖାଇ ପିଇକି ବସିଗଲୁ ପାଠ ପଢ଼ିବା ପାଇଁ, କାହିଁକିନା ମୁଁ ଜାଣିଛି ଆମମାନେ ଯାଇକି ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ତ ଏ ଟ୍ରେନ୍ରେ ଯଦି ନ ପଢ଼ିବୁ, ତାହେଲେ ରାତିରେ ତ ଗଲେ ମାନେ ଶୋଇବାକୁ ଇଚ୍ଛା ହେବ, କାହିଁକିନା ଏତେ ବାଟ ଟ୍ରାଭେଲ୍ କରିକି ଆଉ ରୁମ୍ରେ ପଢ଼ି ହେବନି। ତ ସେଥିପାଇଁ ଆମମାନେ ଟ୍ରେନ୍ରେ ହିଁ ବସିଗଲୁ ପାଠ ପଢ଼ିବା ପାଇଁ। ଆଉ ସେ ବି ପୁଣି ୟୁନିଟ୍ 1ରୁ ହିଁ ଷ୍ଟାର୍ଟ କରିଦେଇଛୁ। ତ ୟୁନିଟ୍ 1ରେ ଦେଖିପାରୁଥିବେ, ଫାଷ୍ଟ ୟୁନିଟ୍ରେ ମୁଁ ଇମ୍ପୋର୍ଟାଣ୍ଟ ଦେଇଦେଇଛି। ତ ଏଇଠି ଯେଉଁ ଅଙ୍କଲଙ୍କୁ ଦେଖୁଛନ୍ତି, ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି, ତ ସେ ଆମମାନେ କଥା ହେଉଥିଲୁ। ସେ ଆମ ପାଖାପାଖି ହିଁ ରହୁଥିଲେ। ତ ଆମମାନଙ୍କ ସହିତ କଥା ହେବା ଭିତରେ ମୁଁ କହିଥିଲି କି ଏମିତି ସାର୍ ଆମକୁ ମେସେଜ୍ କରିଥିଲେ କି ଆଉ ସମସ୍ତେ ମାସ୍କ ନେଇକି ଯିବ ଏକ୍ଜାମକୁ। ତ ଏମିତି କଥା ହେବା ଭିତରେ ସେ ଶୁଣିଥିଲେ, ଆମ ପାଇଁ 2ଟା ମାସ୍କ ନେଇକି ଆସିଥିଲେ। ଯେହେତୁ ଆମେ ରୋଜି ମୁଁ ପାଖାପାଖି ବସିଥିଲୁ, ସେ ଆଉ କାହାକୁ ଦେଖିନଥିଲେ, ଆମ ସହିତ କଥା ହେଇଥିଲେ। ତ ଆମକୁ 2ଟା ଆଣିକି ଦେଲେ। ତ ମୁଁ ଦିଦିଙ୍କ ପାଇଁ ବି ଆଉ ଗୋଟେ ନେଇ ଆସିଥିଲି। ଦିଦିଙ୍କୁ ଜଣେଇ ନଥିଲି କି ତାଙ୍କ ପାଇଁ ଆଣିଛୁ ବୋଲି।
ମୁଁ ଗୋଟେ ଆଣିକରି ଆଉ
ଦିଦିଙ୍କ ପାଇଁ ଆମେ ଆଣିନୁ।
ଦିଦି ଆଣିନୁ, ଦିଦିଙ୍କର ମନ ଦୁଃଖ।
ଦିଦି କାନ୍ଦୁଛନ୍ତି। ମୋ ପାଇଁ ପୁଣି ଆଣିବୁନି? ସାର୍ଙ୍କୁ ଫଟୋ ଉଠେଇ ପଠେଇଦେବା ଗ୍ରୁପରେ। ଚାଲ, ସାର୍ କେହି ପୁରା ପ୍ରୋ ଅଛନ୍ତି ଆଉ ସାଙ୍ଗେ ସାଙ୍ଗେ କିଣିକି ନେଇ ଆଇଲେ ମେସେଜ କରୁ କରୁ।
ଷ୍ଟାଟସ୍ ତିନିଟା କରିଛି।
नहीं चाहिए, नहीं चाहिए। नहीं नहीं, कुछ नहीं चाहिए।
ଆସାଇନମେଣ୍ଟ ଖାଲି ପାସ୍ କରିଦି।
ଦିଦି, କେତେ ପଢ଼ିଲଣି?
ଦେଖୁନ, ହାତ ପୁରା ଗାରେଇ ସାରିଲାଣି।
କାଲି ଗାରେଇବ, ଆଜି ନୁହେଁ। କାଲି, ଆଜି ଅନେଇଲୁ ରୋଜି ରୁମକୁ ଗଲେ ଦେଖିବା ବହି ପୁରା ଚିରି ଦେଇଥିବେ ଦିଦି। ଆମ ବହି ଦେଖୁନା, ଗାରା ହେଇନି, ନୂଆ ପୁରା, ଗନ୍ଧ ବି ଯାଇନି, ବାସୁଛି ପୁରା ନୂଆ ନୂଆ।
ଦେଖରେ ପିଲେ, ଦେଖ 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 ଦେଖ, କାହା ବହି ଗାରା ହେଇଛି, ଦେଖ ଦେଖ ଦେଖ, ଭଲ କି ଜୁମ୍ କରିକି ଦେଖ, ଆରମ୍ଭରୁ ଲାଷ୍ଟ ଯାଏ ଭଲ କି ଦେଖ।
ସେ ପଢା ପିଲା ବା।
ପୁରା ପିଇ ଦେଇଛି ଖାଲି। ଦେଖ ଦେଖ ଦେଖ, ସବୁ ସବୁ ୟୁନିଟ୍ କଭର, ପୁରା କଭର ହେଇଛି।
ଖାଲି ପାହାଡ଼ ଗଛ।
ପାହାଡ଼।
ଶୀତରେ ପୁରା ଏଠି।
ଯାଉ, ଏଇଠି ଶୀତ ହଉନି କଣ?
ଶୀତ ହଉନି, ଆମେ ଘୋଡେଇ ହେଇକି ବସିଥିଲୁ।
ଏସିଟା ବନ୍ଦ କରୁନାହାନ୍ତି କେଜାଣି।
ଶୀତରେ ମୁଁ ବିରକ୍ତ ହେଇଗଲି।
ଚାଲ, ଗୋଟେ ଫଟୋ ଉଠେଇବା, ଚାଲ ପିନ୍ଧି ଦେଇକି ଫଟୋ ଉଠେଇବା। ପିନ୍ଧିକି ଗୋଟେ ଷ୍ଟାଟସ୍ ଦେଇଦେବା। ସବୁ ଛୁଆ ଦେଖିକି କହିବେ, ବାବା, ଆକୁ ମାନିବାକୁ ପଡ଼ିବ।
ଖାଲି ଆଖି ଦିଟା।
ସବୁ ଶୋଇପଡ଼ିଛନ୍ତି, ଆମେ ଏକା ବସି ପାଠ ପଢୁଛୁ ଏଠି। ଗ୍ରୁପରେ ପଠେଇଦେବା। ଆମକୁ ଜଣେ ଅଙ୍କଲ ଆଣିକି ଦେଲେ, ଯାହା ହଉ ଭଲ ଲୋକ ସେ ଜଣେ। ଲୁଟିବାକୁ ଯାଉଛୁ ଆମେ ଆନ୍ଧ୍ର। ଚାଲ ଯିବା, ଚାଲ। ଦିଦି ହାଏ। ଛୋଟିଆକୁ। ଆଉ ଥରେ ହାଏ। ଆଉ କରିବୁନି, ଆଉ କରିବୁନି ତ? ଆଉ ଏଇଠି ଦେଖନ୍ତୁ, ଖରାବେଳେ ଟ୍ରେନରେ ଖାଇବା ପାଇଁ ଦିଦି ଘରୁ ନେଇ ଆସିଥିଲେ ପଖାଳ। ଆମମାନେ ତିନି ଜଣ ମିଶିକି ଖାଇଲୁ। ଆଉ କିଛି ଅର୍ଡ଼ର କଲୁନି ଲଗେଇଖିଆ ଖାଇବା ପାଇଁ, କାହିଁକିନା ପଖାଳ ଥିଲା। ତ ଆମମାନଙ୍କ ପାଖରେ ସବୁ ତ ଦଳାଦଳି କରିକି ଖାଇବା ପାଇଁ ଅଛି। କାକୁଡ଼ି, ଟମାଟୋ, ଲଙ୍କା, ପିଆଜ, ଲେମ୍ବୁ ସବୁ କିଛି ଘରୁ ନେଇକି ଯାଇଥିଲୁ। ମିକ୍ସଚର୍ ବି ଥିଲା, ଛୋଟ ଛୋଟ ବି ନେଇଥିଲୁ, କୁରକୁରି ସବୁ କିଛି ଅଛି। ତ ଆମମାନେ ସେଇଗୁଡ଼ା ଲଗେଇକି ଖାଇଦେଲୁ, ଆଉ କିଛି ବି ଅର୍ଡ଼ର କଲୁନି। ଆଉ ପଖାଳ ଖାଇସାରିଲା ପରେ ଭାଇ ଯେଉଁ ନିଦ ଲାଗିବ, ସେଇଟା ତ ନିହାତି ଜାଣିଥିବେ। ଆଉ ଏଇ ଯେଉଁ ଟ୍ରେନରେ ଦିନ ରାତି 24 ଘଣ୍ଟା ଏସି ଲାଗିଛି, ଭାଇ ବହୁତ ଜୋରେ ନିଦ ଲାଗୁଥିଲା, ତ ଟିକେ ସମୟ ଗଡ଼ି ପଡ଼ିଲୁ। ଆଉ ମୋତେ ତ ଟ୍ରେନରେ ନିଦ ହେବାର ଚାନ୍ସ ନାହିଁ, କାହିଁକିନା ମୁଁ ରାତିରେ ତ ଶୁଏନି, ଦିନରେ କ'ଣ ଶୋଇବି? ବାସ୍ ଖାଲି ସେମିତି ଶୋଇବା କଥା ଟିକେ। ତାପରେ ଉଠିକି ମୁଁ ବସିଗଲି ପଢ଼ିବା ପାଇଁ। ନିଦ ତ ବିଲକୁଲ ହେବନି, କାହିଁକି ସେମିତି ପଢ଼ିକି ରହିବି? ତ ଟିକେ ବହି ଖେଳିକି ବସିଗଲି ପଢ଼ିବା ପାଇଁ, କାହିଁକିନା ପହଞ୍ଚୁ ପହଞ୍ଚୁ ରାତି 8ଟା 9ଟା ପରେ ହେଇଯିବ। ତ ସେଥିପାଇଁ ଟିକେ ଟିକେ ଟ୍ରେନରେ ଆମେ ପଢ଼ିକି ଯାଉଥିଲୁ, କାହିଁକିନା ପଢ଼ି ହେବନି ଆଉ ସକାଳୁ ଉଠିଲେ ମାନେ ପରୀକ୍ଷା। ତ ସେଥିପାଇଁ ଟିକେ ଟିକେ ସମୟ ପଢ଼ି ଦେଉଥିଲୁ। ଆଉ ଏଇଠି ଟିକେ ନଳ ଦେଖିକି ମୋତେ ଇଚ୍ଛା ହେଲା ଖାଇବା ପାଇଁ। ପାଖରେ କେକ୍ ହେରିକା ଥିଲା, କିନ୍ତୁ ମୋତେ ଟିକେ ଇଚ୍ଛା ହେଲା, ଯେହେତୁ ମୁଁ ଟ୍ରେନରେ ଖାଏ ନା, ତଥାପି ମୋତେ ଇଚ୍ଛା ହେଲା ଯେହେତୁ ମୁଁ ଟିକେ ଗୋଟେ ଦୁଇଟା ରଖିଦେଲି ଖାଇବା ପାଇଁ। ତ ଏଇଠି ଆମେ ରୋଜି, ମୁଁ ଆଉ ଦିଦି ମିଶିକି ଖାଇଲୁ। ଆଉ ଏଇଠି ଦେଖନ୍ତୁ, ଦିଦି ଏଇଟା ଗୋଟେ ଏମିତି ଦେଖାଉଛନ୍ତି, କାହିଁକିନା ଏମିତି ଯେଉଁ ଚକ୍ର ଭଳିଆ ହେଇଛି, ତ ଏମିତି ସେ କହିକି ଆମେ ହସୁଥିଲୁ। ଆଉ ଗୋଟେ ଏମିତି ତାଟିଆ ଭଳିଆ ଏମିତି ସବୁ ଦେଖିକି ଆମେ ମାନେ ହସୁଥିଲୁ, ଖାଇଲୁ ତାକୁ। ଆଉ ଏଇଠି ଖାଇ ପିଇକି ଏମିତି ମଜାମସ୍ତି କରିକି ଆସିଲା ଭିତରେ ହେଇଯାଇଥିଲା ପୁରା ସନ୍ଧ୍ୟା। ଏଯାଏଁ ବି ଆମେମାନେ ପହଞ୍ଚି ନଥିଲୁ। ପୁରା ଡର ଲାଗୁଥିଲା, କେତେ ଜଲ୍ଦି ପହଞ୍ଚିଲେ ଟିକେ ରୁମ୍ରେ ଫ୍ରେଶ୍ ହେଇକି ପଢ଼ିବୁ ବୋଲି ସେଇଟା ଭାବୁଥିଲୁ, କିନ୍ତୁ ଆମେମାନେ ପହଞ୍ଚି ପାରୁନଥିଲୁ। ଟ୍ରେନ୍ଟା ବହୁତ ମାନେ ଏଇଥର ଆମେ ଯେଉଁ ଟ୍ରେନ୍ରେ ଆସିଛୁ, ଏଇଟା ବହୁତ ସ୍ଲୋ ଥିଲା, ବହୁତ ଟାଇମ୍ ଲାଗିଲା, 2-4 ଘଣ୍ଟା ଉପରେ ଲେଟ୍ କରିଛି ଏଇଥରକ। ଆମେମାନେ ଆଗଥରକ ଯେଉଁ ଟ୍ରେନ୍ ସବୁ ଆସିଛୁ, ସେଗୁଡ଼ା ବହୁତ ଫାଷ୍ଟ ଥାଏ, ଆମେମାନେ ବହୁତ ଜଲ୍ଦି ଆସିକି ପହଞ୍ଚିଯାଉ, କିନ୍ତୁ ଏଇ ଟ୍ରେନ୍ଟା ଆମମାନଙ୍କୁ ପୁରା ହଇରାଣ କରିଦେଇଛି ଏଇଥରକ। ତ ଏଇଠି ଆମମାନେ ଓହ୍ଲେଇଲୁ, ଆମମାନଙ୍କର ଟାଇମ୍ ହେଇଗଲା, ଓହ୍ଲେଇଲୁ 8ଟା, 8:30 ଏମିତି ହେଇଯାଇଥିଲା ଯାଇକି ପହଞ୍ଚୁ ପହଞ୍ଚୁ ରୁମ୍ରେ। ତ ଓହ୍ଲେଇଲା ପରେ ସାଙ୍ଗେ ସାଙ୍ଗେ ଆମମାନେ ଅଟୋ, ସେଇଠି ତ ସବୁବେଳେ ମିଳିଯାଏ ଅଟୋ, ତ ସାର୍ ସାଙ୍ଗେ ସାଙ୍ଗେ ଅଟୋ ଦେଖିଦେଲେ, ସବୁ ପିଲା ବସିଲୁ। ତାପରେ ଆସିଲୁ ରୁମ୍କୁ। ଏଇଠି ଆମମାନେ ଯାଉଥିଲୁ ଅଟୋ ପାଖକୁ, ସାର୍ ଯାଇକି ଆଗରୁ ସେଇଠି ବୁଝୁଥିଲେ। ଏଇଠି ଦିଦି ଯାଉଥିଲେ, ମୁଁ, ଆମେ ସବୁ ଆମ ପିଲା ହିଁ ଯାଉଥିଲେ, ସବୁ ପିଲା। ତ ଆମମାନେ ଅଟୋରେ ବସିକି ପଳେଇ ଆସିଲୁ ରୁମ୍କୁ। ଆଉ ମୁଁ ରୁମ୍ରେ ବେଶୀ କିଛି ଭିଡ଼ିଓ ବନେଇନି, କାହିଁକିନା ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଟିକେ ସମୟ ପଢ଼ିକି ଶୋଇବାର ଥିଲା, ଯେହେତୁ ପୁଣି ଭୋରୁ ଭୋରୁ ଉଠିକି ପଢ଼ିବାର ଅଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଆପଣମାନେ ଆଗକୁ ଭିଡ଼ିଓ ଦେଖିବେ, ତ ସେଥିପାଇଁ like, comment, share and subscribe କରିବାକୁ କେହି ବି ଭୁଲିବେ ନାହିଁ।